Namaste, Jai Jagannath. Welcome to my YouTube channel Papu Sir BSc Odisha. ତ ଲାଷ୍ଟ କ୍ଲାସରେ ମୁଁ କ୍ରାବ୍ ଆଣ୍ଡ the ଫକ୍ସର ଆପଣଙ୍କର ଓଡ଼ିଆ ଡିଟେଲ୍ସ ଡିସ୍କସନ୍ କରିଥିଲି। ଆଜିର କ୍ଲାସ୍ ନେବା ଆପଣଙ୍କର ଏହାର comprehension questions, means SGP 1 and SGP 2। ଠିକ୍ ଅଛି, ଯାହାକି ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ବା ଯାହାକି SA 2 ପାଇଁ ନିଶ୍ଚିତ ଇମ୍ପୋର୍ଟାଣ୍ଟ ରହିବ କମ୍ପାରିଜନ୍ କ୍ୱେଶ୍ଚନ୍ ଆନ୍ସର। ଠିକ୍ ଅଛି, ଡେରି ଆରମ୍ଭ କରିଦେବା The Crab and the Fox in class 6 English. First question ଅଛି, what is the story about? ଏଠି ଯୋଉ ଗପଟି କାହା ବିଷୟ ଲେଖା ହେଇଛି ବା କେଉଁ ବିଷୟରେ ଲେଖା ଯାଇଛି? ଏ ଗପଟି ଲେଖା ହେଇଛି, the story is about the crab and a fox. ଗୋଟିଏ କଙ୍କଡ଼ା ଓ ଏକ କୋକିଶିଆଳଙ୍କ ବିଷୟରେ ଲେଖା ଯାଇଅଛି ନା କଣ ପିଲେ? ଠିକ ଅଛି, ଦେଖନ୍ତୁ ଏବଂ କମେଣ୍ଟରେ ଦିଅନ୍ତୁ। ଆପଣ ଯାହା ବି ଉତ୍ତର ଜାଣିଛନ୍ତି କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। What is the fox look for? କୋକିଶିଆଳ କଣ ଖୋଜୁଥିଲା ନା, the fox look for a crab. ଅତଏବ କୋକିଶିଆଳଟି ଚତୁଃପାର୍ଶ୍ୱ ବା ଚାରି ଦିଗରେ ସେ କଣ ଖୋଜୁଥିଲା? ଗୋଟେ କଙ୍କଡ଼ା ଖୋଜୁଥିଲା। ଠିକ ଅଛି। Did he find one? ସେ ଗୋଟିଏ ହେଲେ କଙ୍କଡ଼ା ପାଇଲା କି? No, he did not find in one. ସେ ଗୋଟେ ବି କଙ୍କଡ଼ା ପାଇଲା ନାହିଁ। ଠିକ ଅଛି, ନେକ୍ସଟ ଯିବା number 4. What did he push his tail and why? ସେ ତା ଲାଞ୍ଜକୁ କେଉଁଠାକୁ ଠେଲିଲା ଓ କାହିଁକି ଠେଲିଲା? He pushed his tail inside the hole. ଅତଏବ ସେ ଗୋଟେ ଗାତ ଭିତରକୁ ତା ଲାଞ୍ଜଟିକୁ ପେଲିଲା ବା ଠେଲିଲା। ଓକେ, ତ because he wanted to pull the crab out of its hole. ସେ ଚାହୁଁଥିଲା ସେ କଣ କରିବ, ତା ଲାଞ୍ଜ ଦ୍ୱାରା ସେ ଗୋଟେ କଙ୍କଡ଼ାକୁ ଗାତ ବାହାରକୁ କାଢି ଆଣିବ। How could he know that the crab was inside? କଙ୍କଡ଼ା ଭିତରେ ଅଛି ବୋଲି ସେ କିପରି ଜାଣିପାରିଲା? He could smell. ସେ ଶୁଙ୍ଘିଲା, the crab was inside the hole. ଏବଂ ସେ ଜାଣିବାକୁ ପାଇଲା ଆପଣ ହୋଲ ମଧ୍ୟରେ କଣ ଅଛି, ଗୋଟେ କଙ୍କଡ଼ାଟିଏ ଅଛି। What was his new plan? ତା ନୂଆ ଯୋଜନା କଣ ଥିଲା? His new plan was to make friendship with crab. ଅର୍ଥାତ୍ ତାର ନୂଆ ଯୋଜନାଟି କଣ ଥିଲା ନା ତା ଫ୍ରେଣ୍ଡସିପ ଯେମିତି କ୍ରାବ୍ ସହିତ କିପରି ଫ୍ରେଣ୍ଡସିପ କରିବ, and to call him, ଏବଂ ତାଙ୍କୁ ଡାକିବ ତାଙ୍କୁ, to come out of its hole enjoying the fine weather. ଏଭଳି ଏକ ଫାଇନ୍ ୱେଦରରେ ବାହାରକୁ ଆସିବ ଏବଂ ତା ସହିତ ଫ୍ରେଣ୍ଡସିପ କରିବ ଏବଂ ଉପଭୋଗ କରିବା ପାଇଁ ସେ ତାକୁ ପ୍ଲାନ୍ କରି ଡାକିଥିଲା। Next, did his new plan work? କଣ ତାର ଯୋଉ ନୂଆ ଯୋଜନାଟି କାମ କଲା କି? And why? କାହିଁକି? No, the new plan did not work well. ତ ନୂଆ ଯୋଜନାଟି କାମ କଲା ନାହିଁ because the crab was cunning enough to the fox real mood. କାହିଁକି ନା କ୍ରାବ୍ ଜାଣିପାରିଥିଲା ଚତୁରତା କାହାର, ପ୍ରକୃତ ଫକ୍ସରେ କଣ ଚାହୁଁଛି, ତା ରିଏଲ ମୁଡ୍ କଣ ଥିଲା ସେ ଜାଣିପାରିଥିଲା, ଯେଉଁଥିପାଇଁ ତା ନୂଆ ଯୋଜନାଟି କାମ କଲା ନାହିଁ। Number 8, did the crab understand the intention of the fox? ଅର୍ଥାৎ କୋକିଶିଆଳର ଉଦ୍ଦେଶ୍ୟକୁ କଙ୍କଡ଼ା କଣ ବୁଝିପାରିଥିଲା କି? Yes, the crab understood. ଏଇ ହଁ, କଙ୍କଡ଼ାଟି ତାର ଇଣ୍ଟେନ୍ସନ ଅଫ the ଫକ୍ସ, କୋକିଶିଆଳ ଯେଉଁ ଉଦ୍ଦେଶ୍ୟ ସେ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିଲା। Did the crab come out of her hole? କଙ୍କଡ଼ାଟି ତାର ଗାତରୁ ବାହାରକୁ ବାହାରି ଆସିଥିଲା କି? No, the crab did not come out of the hole. ଅତଏବ କଙ୍କଡ଼ାଟି କଦାପି ତା ଗାତରୁ ବାହାରକୁ ବାହାରି ଆସି ନଥିଲା। Who is clever? କିଏ ଚତୁର? The crab was clever. ଆମେ ଜାଣିଲେ ଯେ କ୍ରାବ୍ ହିଁ ପ୍ରକୃତ ଚତୁର ଥିଲା। ଦେଖନ୍ତୁ ପିଲା, ଇଏ ତ ଥିଲା ଆପଣଙ୍କର comprehension question SGP 1 and SGP 2 ର, ଯାହାକି ଆମେ କହିବା ଦ କ୍ରାବ୍ ଆଣ୍ଡ ଦ ଫକ୍ସ ର। ଠିକ ଅଛି, ଇଏ କିପରି ଲାଗିଛି ଆପଣ ନିଶ୍ଚିତ ମତାମତ ଦିଅନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ନିଶ୍ଚିତ ମୋ ସବସ୍କ୍ରାଇବ କରନ୍ତୁ ପପୁ ସାର୍ ବିଏସ୍ ଓଡ଼ିଶାକୁ ଆଣ୍ଡ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାହିଁକି ନା ମୋର ପ୍ରଥମ ଭିଡ଼ିଓ ନୋଟିଫିକେସନ ଆପଣ ନିକଟରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ଥିବ ସମସ୍ତେ।